ରାୟଗଡ଼ା ଜିଲ୍ଲାରେ ବେଧଡକ ଚାଲିଛି ବେଆଇନ ପଥର ଉତ୍ତୋଳନ। ନିଲାମ ଅବଧି ପରେ ବି ବୁହାଚାଲିଛି ପଥର, ଚୁପ୍ ବସିଛି ଖଣି ବିଭାଗ। ବେଆଇନ ପଥର ବ୍ଲାଷ୍ଟିଂ ଯୋଗୁଁ ଉଜୁଡ଼ି ଯାଉଛି ଚାଷବାସ। ମାଫିଆଙ୍କ ଦୁରାତ୍ମାରେ ଗରିବ ଚାଷୀ ବି ହତାଶ। ପଥର କୁଆଁରୀ ସହ ବେଆଇନ ଭାବେ ଚାଲିଛି ଏକାଧିକ କ୍ରସର। ଖଣି ବିଭାଗର ନିଷ୍କ୍ରିୟତା ଯୋଗୁଁ ମାଫିଆଙ୍କର ନାହିଁ କାହାକୁ ଡର। ରାୟଗଡ଼ା ଜିଲ୍ଲାର ଏହି ପଥର କୁଆଁରୀଗୁଡ଼ିକର ନିଲାମ ଅବଧି ସରିଥିଲେ ମଧ୍ୟ ବଡ଼ ବଡ଼ ପାହାଡ଼ଗୁଡ଼ିକରେ ତାର ଖଞ୍ଜି ଜିଲେଟିନ୍ ଲଗାଇ କରାଯାଉଛି ବ୍ଲାଷ୍ଟ। କେହି ରୋକିବାକୁ ଟୋକିବାକୁ ନାହିଁ। ପଥର ମାଫିଆ ଚୋରାରେ ପ୍ରତିଦିନ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ପଥର। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏହି ବେଆଇନ ବ୍ଲାଷ୍ଟିଂ ଓ ପଥର କୁଆଁରୀ ଯୋଗୁଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ପାହାଡ଼ରେ ବ୍ଲାଷ୍ଟ ହେଲେ 2-4 କିଲୋମିଟର ଯାଏ ପଥର ବିଛାଡ଼ି ହୋଇ ପଡ଼ୁଛି। ଏଥିଯୋଗୁଁ ଚାଷ ଜମି ତ କ୍ଷତିଗ୍ରସ୍ତ ହେଉଛି, ଲୋକେ ଓ ଗୃହପାଳିତ ପଶୁ ବି ଅଧିକାଂଶ ସମୟରେ ଆହତ ହେଉଛନ୍ତି। ଫଳରେ ଲୋକେ ଚାଷ କରିବାକୁ ଓ ପାଖ ଜଙ୍ଗଲକୁ ଗୃହପାଳିତ ପଶୁ ଚରାଇବାକୁ ଯିବାକୁ ଡରୁଛନ୍ତି। ମାଫିଆମାନଙ୍କ ଏପରି ଦୁରାତ୍ମା ସତ୍ତ୍ୱେ ନିଦା ବିଷ୍ଣୁ ସାଜିଛି ଖଣି ବିଭାଗ।
ଇଏ ପତ୍ର ଯାକ ଆସିଯାଉଛି ନା, ଆଉ ଗଛ ଯାକ ନଷ୍ଟ ହେଇଯାଉଛି। ସେମିତି ଉଡ଼ିକିରି ତ ଆଉ ଉଡ଼ିକିରି ଆଇବ ଆଜ୍ଞା। ବ୍ଲାଷ୍ଟିଂଟା ଆହୁରି ସାଉଣ୍ଡ ହେଉଛି, ସାଉଣ୍ଡ ନହେଲେ ହେବ ବ୍ଲାଷ୍ଟିଂ ବେଳେ? ଆହୁରି ତାଙ୍କେ କମ ବ୍ଲାଷ୍ଟିଂ କରୁଛନ୍ତି କି ଏତିକି ହଲ ଆହୁରି ସେ ଭିତରେ ଗାଁ ଲୋକ କାମ ନାହିଁ ନା, ବାହାର ଲୋକ ଆଣିକରି କଲେ ସବୁ ଇଏ ଗୁଣ୍ଡ ଯାକ ପଡ଼ି ଯାଇକରି ସବୁ ଚାଷ ନଷ୍ଟ ହେଇଯାଉଛି।
ରାତିରେ କରୁନାହାନ୍ତି, ସେମାନେ 6ଟା ବେଳେ କରୁଛନ୍ତି। ଆମେ ପଳେଇ ଯାଉଥିବୁ। ଖାଇକି ଆସିଲା ବେଳକୁ ଆମେ 7ଟା 8ଟା ବେଳକୁ ଆସିକି ଖାଇକି ଆସିକି ଶୋଉଛୁ। ଅଧା କିଲୋମିଟର ପଥର ଯାକ ଆସୁଛି। ହେଲେ ଆମେ ପଥର ଯାକ ଦେଖିଲେ ଆମେ ଉଠାଉଛୁ, ଯଦି ନ ଦେଖିପାରୁଛୁ ବୋଲେ ସେଟା ରହିଯାଉଛି। ସେଟା ଆମେ କ'ଣ କେମିତି ଉଠାଇ ପାରିବୁ ନ ଦେଖିବାଟା? ହେଲେ ଦେଖୁଛୁ ଯେତିକି ଉଠାଇ ଦେଉଛୁ, ଆଉ ନ ଦେଖିବାଟା ସେଟା ରହିଯାଉଛି ଭିତରେ। କାନ୍ଥ ଫାଟୁଛି ଏକା, କ'ଣ କରିବା ସେଟା ଆହୁରି କହିପାର ହେଉନାହିଁ। ଯେଉଁ ଜମି ହଉ କି ଜମି ଫାଟୁଛି, ହେଲେ ଆମର ଘର ବାନ୍ଧିବାଟା କାନ୍ଥ ନ ଫାଟିଲେ କ'ଣ ହେବ? ଫାଟୁଛି ଏକା କାନ୍ଥ ବି। ଲୋକ ଆମ ସାଙ୍ଗରେ କିଏ ମିଶୁନାହାନ୍ତି, ଏମିତି ସେମିତି କହିବା ହେଲେ କି ଆମ ସାଙ୍ଗରେ କିଏ ମିଶୁନାହାନ୍ତି ବୋଲିକି ଆମେ କିଛି ବି କହିପାରୁନୁ। ଆମେ କ'ଣ ଦୁଇ ଜଣ ଦୁଇ ଭାଇଙ୍କର ଜମି ଏଠି ଅଛି, ଆମେ ଏଠି ରହିଛୁ, ହେଲେ ଆମେ କିଛି କହିପାରିବୁ ବୋଲିକି ଆମେ କିଛି କହୁନୁ କାହାକୁ।
ସେମିତି ତ ପଡ଼ୁଛି ଆଜ୍ଞା। ହଁ, ଧୂଳି ସବୁ ମାଟି ହେଇଯାଉଛି। ବିଲ ମନକୁ ଗଛ ମନକୁ ବାଜୁଛି, ଡର ଲାଗିବ ନାଇଁ କି ଆଜ୍ଞା? ସେଟା ଆହୁରି ବ୍ଲାଷ୍ଟିଂ ସମାନ ହେଲେ ଆହୁରି ବାଜିବ ନାଇଁ କି?
ରାୟଗଡ଼ା ଜିଲ୍ଲାରେ ମୋଟ 88ଟି ପଥର କୁଆଁରୀ ଥିବାବେଳେ କେବଳ 60ଟି କୁଆଁରୀର କାଗଜପତ୍ର ଠିକ୍ ଅଛି, ଅନ୍ୟଗୁଡ଼ିକ ବେଆଇନ ଭାବେ ଚାଲିଛି। ଲୋକାପାଇରେ ଥିବା ଏହି ପଥର କୁଆଁରୀ 2018 ମସିହାରେ ନିଲାମ ହୋଇଥିଲା। 2023ରୁ ଏହାର ଅବଧି ସରିଲାଣି, ହେଲେ ପୁନର୍ବାର ନିଲାମ କରୁନି ଖଣି ବିଭାଗ। ଅଥଚ ପଥର ଉତ୍ତୋଳନ ବେଧଡ଼କ ଭାବେ ଚାଲିଛି। ଏଥିସହ ଜିଲ୍ଲାର ଏକାଧିକ କ୍ରସର ମଧ୍ୟ ବିନା ଅନୁମତିରେ ଚାଲିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖଣି ଅଧିକାରୀଙ୍କୁ ପଚାରିଲେ ସେ ନିଜର ଅସହାୟତା ପ୍ରକାଶ କରୁଛନ୍ତି।
ସେଇଟା ଆମେ ଟେକେନ୍ ଓଭର କରିବା ପୂର୍ବରୁ ସେଇଟା ସରିଯାଇଛି, କିନ୍ତୁ ଆମେ ନୂଆ DSR ପାଇଁ ସେଇଟା ପ୍ରପୋଜାଲ୍ ଦେଇଛୁ।
କୋଉ ବର୍ଷ ସରିଲା?
ଆସିଲା ପରେ ସେଇଟା
କୋଉ ବର୍ଷ ସରିଲା ସାର୍?
ଆମେ ଟେକେନ୍ ଓଭର କରିବା ପୂର୍ବରୁ ହିଁ ସରି 2023।
କୋଉ ମସିହା ସେଟା?
2023। ଆମର ତ ଟୋଟାଲ୍ ଅଛି 88ଟା ଅଛି, କିନ୍ତୁ ଅପରେସନାଲ୍ ସେଥିରୁ ବୋଧେ ଆମର ଅଛି 60ଟା ଅଛି।
60ଟା ଅପରେସନାଲ, ଆଉ ଅଲଗା ସବୁ ନନ୍ ଅପରେସନାଲ ଚାଲିଛି, ଚୋରାରେ ଚାଲିଛି।
60ଟା। ନନ୍ ଅପରେସନାଲ ଡକୁମେଣ୍ଟ ଯାହାର କରୁଛନ୍ତି, EC problem ଅଛି, କାହାର ମାଇନିଂ ପ୍ଲାନ୍ ଡିଫରେଣ୍ଟ ଗ୍ରାଉଣ୍ଡ ପଡ଼ିକି ରହିଛି। ସେଗୁଡ଼ା ଆମେ ଟ୍ରାଏ କରୁଛୁ ଜଲ୍ଦି ଅପରେସନାଲ କରିବୁ ବୋଲି। ଦେଖୁଛୁ, ସେମାନଙ୍କୁ ପେନାଲ୍ଟି କରୁଛୁ, ବୁଝିଲେ କି? ଗାଡ଼ି ବି ସିଜ୍ କରୁଛୁ, ପେନାଲ୍ଟି ଇମ୍ପୋଜ କରାହେଉଛି। ଆମ ଷ୍ଟାଫ୍ ବି କମ୍, ଆମେ ଏବେ ଆସିଲେନି ଗୋଟେ ଦୁଇଟା, ଆମେ ବୁଲିବୁ ଡେଲି ଏନଫୋର୍ସମେଣ୍ଟ କରିବୁ।
ସରକାରୀ ହିସାବରେ ଯେଉଁ ନେଇଛନ୍ତି ଖଣି, ସେମାନେ ତାଠୁ ଅଧିକ ମାତ୍ରାରେ ଖୋଳୁଛନ୍ତି ଏବଂ ଯେଉଁ ସରକାରୀ ନିୟମ ରହିଛି, ଜନବସତି ପାଖରେ ନଥିବା ଦରକାର, ଜନବସତି ଥିବା ପାଖାପାଖି ଏରିଆରେ ମିଳିଛି। ବ୍ଲାଷ୍ଟ କଲେ ଦେଖନ୍ତୁ ରାସ୍ତା ଉପରକୁ ପଡ଼ୁଛି ପଥର ଛିଟକିକି। ପାଖରେ ଯେଉଁ କ୍ରସର ଅଛି, କ୍ରସରର ଗାଇଡ଼ଲାଇନ୍ ହେଉଛି ସରକାରୀ ଗାଇଡ଼ଲାଇନ୍, ତାର ଯେଉଁ ଡଷ୍ଟ ଉଡ଼ିବ ତାକୁ ରୋକିବା ପାଇଁ ଚାରିପଟେ ପ୍ଲାଣ୍ଟେସନ୍ କରିବା କଥା। ଆପଣ ଯଦି ଦେଖିବେ, କୌଣସି କ୍ରସର ଚାରିପଟେ ପ୍ଲାଣ୍ଟେସନ୍ ନାହିଁ। ସରକାରୀ ଅଫିସରମାନଙ୍କୁ ଯେଉଁ ହାତ ଗୁଞ୍ଜା ଦେଇ ଟେବୁଲ୍ ତଳେ ଯେଉଁ ପଇସା ନେଉଛନ୍ତି, ତା ପାଇଁ ଲୋକଙ୍କର ଯେଉଁ ଅସୁବିଧାକୁ ଖାତିର କରୁନାହାନ୍ତି। ଖଣି ମାଲିକ, କ୍ରସର ମାଲିକମାନେ ତାଙ୍କ ବେନିୟମ ଭାବରେ ତାଙ୍କ କାମ କରୁଛନ୍ତି।
ଯଦି ପଥର ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। ସେପଟେ ଅବଧି ସରିଥିବା କୁଆଁରୀଗୁଡ଼ିକର ସାନି ନିଲାମ କରା ନଗଲେ ରାଜ୍ୟ ସରକାରଙ୍କ ରାଜସ୍ୱ କ୍ଷତି ଏହିପରି ଭାବରେ ବଢ଼ି ବଢ଼ି ଚାଲିବ।
ନିଲାମ ଅବଧି ସରିଥିଲେ ମଧ୍ୟ ବନ୍ଦ ହେଉନାହିଁ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍। ଫୁଟୁଛି ଜିଲେଟିନ୍ ଏବଂ ଫାଟୁଛି ପଥର ଏବଂ ଲୁଟ୍ ହେଉଛି ଟିପର ଟିପର ପଥର। ଚୁପ୍ ବସିଛି ଖଣି ବିଭାଗ, ଯାହାକୁ ନେଇ ସାଧାରଣ ଉଠିଛି ବଡ଼ ପ୍ରଶ୍ନବାଚୀ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।